ହ୍ୟାଲୋ ଭାଇ ଫ୍ରେଣ୍ଡ, ମୁଁ Tapan, back to my channel ଟିକେ ଫର୍। ଆଜିର blog Panchalingeswar. Please watch my video and subscribe. ଆଜିର ଭିଡ଼ିଓ ପୁରା ସିନେମାଟିକ୍ ଏଡ଼ିଟିଂ ଭିଡ଼ିଓ, ତ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଥିବେ, ନିଶ୍ଚିତ ଭାବରେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ। ନୀଳଗିରି ଓ ପଞ୍ଚଲିଙ୍ଗେଶ୍ୱର ଆପଣଙ୍କୁ ସ୍ୱାଗତ କରୁଛି। ତ ଫାଇନାଲି welcome to ପଞ୍ଚଲିଙ୍ଗେଶ୍ୱର। ମଉସା, ଗୋଟେ ସ୍ପ୍ରାଇଟ୍ ଦିଅ, ସ୍ପ୍ରାଇଟ୍।
କାଚ।
ହଁ, କାଚ। ମଉସା, ଏଇଠୁ ପଞ୍ଚଲିଙ୍ଗେଶ୍ୱରଟା କେତେ କିଲୋମିଟର ହେବ?
3 କିଲୋମିଟର ଲେଖା ହେଇଛି।
3 କିଲୋମିଟର ବୋର୍ଡ଼ ଲେଖା ହେଇଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ପଞ୍ଚଲିଙ୍ଗେଶ୍ୱର ଛକ। ଆଉ ଅଳ୍ପ ସମୟ ମଧ୍ୟରେ ଯାଇ ପଞ୍ଚଲିଙ୍ଗେଶ୍ୱର ପହଞ୍ଚିଯିବା। ପ୍ରବଳ ଗରମ। ମୋ ସାଙ୍ଗ ବାହାରେ ଆସି ପହଞ୍ଚିଛି ଦୋକାନରେ। ବର୍ତ୍ତମାନ ଭିଡ଼ ରହୁଛୁ।
ହଁ, ଭିଡ଼ ଅଛି।
ଆଉ ଇଏ ଆମର ତା ଭିତରକୁ କ୍ୟାମେରା କି ମୋବାଇଲ ସବୁ ଛଡ଼ା ହେଉଛି ନା ନାହିଁ?
ହଁ,
ଛଡ଼ା ହେଉଛି ନା? ବର୍ତ୍ତମାନ ଥଣ୍ଡା ପିଆ ସରିଗଲା। ଟାଇମ୍ ବି ବହୁତ ସର୍ଟ ହେଇଗଲାଣି, ଲାଇଟ୍ ବି ଏଠି ସର୍ଟେଜ୍ ହେଇଯିବ, ତ ଆମକୁ ଯିବା ପାଇଁ ପଡ଼ିବ ଯଥାଶୀଘ୍ର। ତ ବର୍ତ୍ତମାନ ଆମେ ଚାଲିଲୁ। ଦୂରରୁ ଆପଣ ଦେଖୁଥିବେ ପାହାଡ଼ଟି କେତେ ସୁନ୍ଦର ଲାଗୁଛି। ରାସ୍ତା ସବୁ ପାହାଡ଼କୁ କାଟି କରାଯାଇଛି ଆଉ ସାଇଡ଼ରେ ବହୁତ ନେଚର ବହୁତ ଝାକାସ ହେଇଛି। ଆଉ ଆପଣ ଦୂରରୁ ତ ଦେଖୁଛନ୍ତି, ପାଖକୁ ଗଲା ପରେ ତାର ଭିଜୁଆଲ ବହୁତ ସୁନ୍ଦର। ଆପଣ ଗଲା ପରେ ସେଠି ଜାଣିପାରିବେ। ଏଠି ହୋଟେଲ ଏବଂ ରେଷ୍ଟୁରାଣ୍ଟର ବ୍ୟବସ୍ଥା ଅଛି, ତ ଆରାମସେ ଆପଣ ଖାଇପାରିବେ ଆଉ ରାତିରେ ମଧ୍ୟ ରହିପାରିବେ। ସବୁର ସୁବିଧା ଅଛି। ପାଖାପାଖି ପହଞ୍ଚିଗଲୁଣି। ସାଇଡ଼ରେ ପାନ୍ଥଶାଳା। ହେଉଛି ପଞ୍ଚଲିଙ୍ଗେଶ୍ୱରର ଗାଡ଼ି ଷ୍ଟାଣ୍ଡ। ଏଠି ଆପଣ ବାଇକ୍, କାର୍, ବସ୍ ସବୁକିଛି ରଖିପାରିବେ। ତ ବର୍ତ୍ତମାନ ମୁଁ ରଖିଦେଇଛି ବାଇକ୍ଟା ଆଉ ଟିକଟର ମୂଲ୍ୟ ମାତ୍ର 10 ଟଙ୍କା। ତ ଫାଇନାଲି ମୁଁ ଭିତରକୁ ଚାଲିଲି। ବହୁତ ସାରା ଦୋକାନ, ସାଇଡ଼ରେ ଏପଟେ ଫିଷ୍ଟ କରିବା ପାଇଁ ବି ଜାଗା ରହିଛି। ମନ୍ଦିରକୁ ଯିବା ପୂର୍ବରୁ ଗେଟ୍ ଏଣ୍ଟ୍ରି କରିବାକୁ ପଡ଼ିବ। ବାବା, କି କଷ୍ଟ!
ପୁରା ଗରମ ମୁଁ ତ।
ଗୋଟେ ପରେ ଗୋଟେ ତ ଷ୍ଟେପ୍ ଚଢ଼ି ଚଢ଼ି ଯିବାକୁ ହିଁ ପଡ଼ିବ ନା। ଆଉ ଅଳ୍ପ ବାଟ ପରେ ଆମେ ପହଞ୍ଚିବା। ଖାଲି ବହୁତ କଷ୍ଟରେ ମୁଁ ଚଢ଼ି ଚଢ଼ି ଆସି ପହଞ୍ଚି ଯାଇଛି। ତ ଭାଇ, ଆପଣ ବି ଦେଖିପାରୁଥିବେ ସେଠି ଆମର ମନ୍ଦିର ଅଛି। ତ ଆମେ ଆଉ ଅଳ୍ପ ସମୟ ମଧ୍ୟରେ ମନ୍ଦିର ପାଖରେ ପହଞ୍ଚିବା। ତ ଆପଣ ତା ଦୂରରୁ ତାର ଭିଜୁଆଲଟା ବି ଦେଖନ୍ତୁ।
ବହୁତ କଷ୍ଟ ଏଠି ପହଞ୍ଚିବା ପାଇଁ ହେଲେ। ଏଠି ପ୍ରାୟ 257 ଉପରେ ପାହାଚ ହେବ। ତ ଯାହା ପରିଶ୍ରମ କରିକି ମୁଁ ଆଜି ଏତେ ବାଟ ଆସି ପହଞ୍ଚି ପାରିଛି। ତ ଆପଣ ଆସନ୍ତୁ, ମନ୍ଦିର ଦେଖିବେ।
ତ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଉପରେ କିଛି ନନଭେଜ୍ କରିବେ ନାହିଁ, କାରଣ ଏ ପାଣି ଠାକୁରଙ୍କ ଉପରେ ଦେଇ ଆସୁଛି। ଆପଣଙ୍କୁ ଯେଉଁ ବେଲପତ୍ର ଦେଖୁଛି, ଇଏ ଠାକୁରଙ୍କ ଲିଙ୍ଗ ପାଖରୁ ଆସିଛି। ତେଣୁ ଫିଷ୍ଟ କରିବା ପାଇଁ ଆଉଟ୍ ସାଇଡ଼୍ରେ ବ୍ୟବସ୍ଥା କରାହେଇଛି, ଆପଣ ସେଠି ଯାଇ କରିପାରିବେ, ଏଠି କରିବେନି।
ଆସନ୍ତୁ, ଜାଗାଟା ସୁନ୍ଦର ଦେଖାଯାଉଛି। ୱାଟରଫଲ୍ କିଭଳି ଭାବରେ ହେଉଛି ଆପଣ ଦେଖନ୍ତୁ। ଏଠି ଭାଇମାନେ, ମଉସାମାନେ କିଭଳି ଭାବରେ ଏଠି ଫଟୋ ବି ମଧ୍ୟ ନେଉଛନ୍ତି।
ଜୋତା ଷ୍ଟାଣ୍ଡ, ଭୋଗ ଭଣ୍ଡାର, ଭୋଗ କିଣିପାରିବେ ଏଠୁ। ୱାଲରେ ପଞ୍ଚଲିଙ୍ଗେଶ୍ୱର ଜଙ୍ଗଲର ଭାଲୁ, ବାଘ, ହରିଣ ଏମିତି ବିଭିନ୍ନ ପ୍ରକାରର ବନ୍ୟଜନ୍ତୁଙ୍କର ଚିତ୍ର ଅଙ୍କନ କରାଯାଇଛି।
ଡେଞ୍ଜର ରାସ୍ତା, ପୁରା ସରୁ ରାସ୍ତା। ଆପଣ ଦେଖନ୍ତୁ ଯେ ରାସ୍ତା ହେଇଛି ଏଠି, ମୋଟା ଲୋକ ତ ଯାଇପାରିବେନି, ଖାଲି ପତଳା ଲୋକ ଯାହା ଯିବେ। ଯାହା ହଉ, ପଞ୍ଚଲିଙ୍ଗେଶ୍ୱରକୁ ଆସିକି ଯାହା ହଉ ଆମ ବାବାଙ୍କ ସହ ଦେଖା ହେଇଗଲା। ବାବା ବି ବହୁତ ପରିଚୟ। ବାବାଙ୍କ ସହ ଟିକେ କଥା ହେବା ପଞ୍ଚଲିଙ୍ଗେଶ୍ୱର ବାବଦରେ। ଆପଣ ଏଠି କୁହନ୍ତୁ ଯେ ପଞ୍ଚଲିଙ୍ଗେଶ୍ୱର ବାବଦରେ କ'ଣ ମାନେ ଏଠି ସିଷ୍ଟମ ରହିଛି, କିଭଳି ଭାବରେ ଯାତ୍ରୀମାନଙ୍କ ପାଇଁ କିଭଳି ରହିବାର ବ୍ୟବସ୍ଥା କିଛି ଅଛି ନା ନାହିଁ, ଆଉ ଆଜିକି କେତେ ବର୍ଷ ହେଲାଣି ଆପଣ ଏଇଠି ଅଛନ୍ତି?
ପଞ୍ଚଲିଙ୍ଗେଶ୍ୱର ବାବାଙ୍କୁ କୋଟି କୋଟି ଦଣ୍ଡବତ ଆଜ୍ଞା। ଆପଣ ଆସିଛନ୍ତି ଆଜ୍ଞା କ୍ଷୀରଚୋରା ଗୋପୀନାଥ ଗୁପ୍ତ ବୃନ୍ଦାବନ ଜାଗାରୁ।
ଆଜ୍ଞା।
ଆପଣ ଶ୍ରୀଧର ସ୍ୱାମୀଙ୍କ ଜନ୍ମସ୍ଥାନ, ଆପଣ ମୟୂରଭଞ୍ଜରୁ ଆସିଛନ୍ତି।
ଆଜ୍ଞା।
ଆଉ ଆମେ କ'ଣ କହିବା, ଶ୍ରୀଧର ସ୍ୱାମୀ ଯେ ଶଙ୍କରାଚାର୍ଯ୍ୟ ଥିଲେ, ନବମ ଶଙ୍କରାଚାର୍ଯ୍ୟ।
ଆଚ୍ଛା, ଠିକ୍ ଅଛି।
ଆଉ ଇଏରେ ଆଉ ଏଠି ଯାତ୍ରୀମାନଙ୍କର ରହିବାର ସୁବ୍ୟବସ୍ଥା ସାର୍ କିଛି ନାହିଁ।
ଆଚ୍ଛା।
ଯେଉଁମାନେ ଆସିବେ, ବୁଲିବେ, ଚାଲିବେ, 5ଟା ବେଳକୁ ଗେଟ୍ ବନ୍ଦ ହେଇଯିବ। ସକାଳୁ।
ଆଚ୍ଛା ବାବା, ସେଠି ଯେଉଁ ପାନ୍ଥଶାଳା ହେଇଛି, ସେଠି ତ ମୁଁ କିଛି ଦିନ ପୂର୍ବରୁ ଆସିଥିଲି ବି, ସେଠି ରହିଥିଲି। ତ ବର୍ତ୍ତମାନ କ'ଣ ସେ ପାନ୍ଥଶାଳା ଭିତରେ ରହିହେବନି?
ହୁଁ, ପାନ୍ଥଶାଳାରେ ଆପଣ ଦେବେ, ଆକାଉଣ୍ଟ ପେ ଅଛି, ଆପଣ ପଇସା ଦେବେ, ରହିବେ।
ରହିପାରିବେ ନା? ତ ସେଠି ପଇସା ଦେଇକି ଆମକୁ ରହିତେ ପଡ଼ିବ।
ହୁଁ।
ଆଉ ଏଠି ଆପଣ କେତେ ବର୍ଷ ହେଲାଣି ରହିଲେଣି?
ଆମର ହେଇଗଲାଣି 20-25 ବର୍ଷ ହେଇଗଲାଣି।
20-25 ବର୍ଷ ହେଇଗଲାଣି। ଆଉ କ'ଣ ପ୍ରସାଦ ବ୍ୟବସ୍ଥା ହେଇଛି ନା କ'ଣ?
ପ୍ରସାଦ ତ ସବୁଦିନ ବ୍ୟବସ୍ଥା ଅଛି ଠାକୁରଙ୍କର।
ଆଚ୍ଛା। ଯାହା ହଉ, ଏଠି ଯାହା ବାବାଙ୍କ ପାଖକୁ ଆସିଛେ, ବାବା କହିଲେ କ'ଣ ପ୍ରସାଦ ହେଇଛି, ପ୍ରସାଦ ଖାଇକି ଯିବ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ତାଙ୍କର କୂଅରେ। ତ ପାଣି ଉଠି ସାରିଛି, ହାତ ଧୋଇବା, ତାପରେ ପ୍ରସାଦ ସେବନ କରିବା। ଚାଲ। ଯାହା ହଉ, ପଞ୍ଚଲିଙ୍ଗେଶ୍ୱରକୁ ଆସିକି ଯାହା ହଉ ଠାକୁରଙ୍କ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ଆଉ ବାବାଙ୍କ ସହିତ ଦେଖା ହେଲା। ଆଉ ବାବାଙ୍କ ସହ ଦେଖା କରିସାରିଲା ପରେ ବାବା ଆମ ପାଇଁ ପ୍ରସାଦର ବ୍ୟବସ୍ଥା କରୁଛନ୍ତି। ତ ନିଜେ ସିଏ ଏଠି ରୋଷେଇ ବି କରିଛନ୍ତି ବାବା। ତ ଏଇ କଞ୍ଚା ଲଙ୍କା ବି ଦେଲେଣି, ଖାଇଦେବା। ଭୋକ ବି ପ୍ରବଳ ଲାଗିଲାଣି, ଖାଇବା ଚାଲିଲା। ଯାହା ହଉ, ପ୍ରବଳ ଭୋକ ଲାଗିଥିଲା, ଆମେ ପ୍ରସାଦ ସେବନ କରିଦେଇଛେ। ବାବା ପ୍ରସାଦ ଦେଲେ ଆମକୁ, ଖାଇ ଦେଇଛେ। ତ ବର୍ତ୍ତମାନ ଉପରକୁ ଯିବା। ଉପରକାର କ'ଣ ଭିଜୁଆଲ୍ ଭଲ ଅଛି। ବାବା କହିଲେ ଯେ ଫଟୋ ଉଠାଇବା ପାଇଁ ଭଲ ଭଲ ଜାଗା ଅଛି, ତ ସେ ଜାଗାକୁ ଯାଅ। ତ ଟିକେ ଦୂରେଇକି ରହିବ, ଏଠି ହାତୀ ବି ଅଛି। ତ ଆମେ ବର୍ତ୍ତମାନ ଉପରକୁ ଉପରକୁ ଚାଲିଲେ। ବାବା, ଗୋଡ଼ କାଟୁଛୁ ଗୋଡ଼। ଖାଲି ପାଦରେ ସେଠି ତ ଷ୍ଟାଣ୍ଡରେ ତ ଜୋତା ରଖିଦେଲେ। ତ ଏବେ ଚାଲିବା ପାଇଁ କି ଅସୁବିଧା ହେଉଛୁ। ତ ଦେଖିବା କ'ଣ ଭିଜୁଆଲ୍ ରହିଛି। ପାଖରେ ହାତୀ ପୁରା ଅଛନ୍ତି, ହାତୀ ବି ଅଛନ୍ତି ପାଖରେ ପୁରା କେଉଁଠି। ବାବା, ବହୁତ ଦୂର ଅଛି। ଜଣେ ଭାଇ ବି ଅଛନ୍ତି ଏଠି, ପଚାରିଦେବାର ଦେଖିବା କେତେ ବାଟ। ଭାଇ, ଆଉ ସିଆଡ଼କୁ ବି ଯାଉଛନ୍ତି ନା ଲୋକ?
ହଁ, ମନ୍ଦିର ଅଛି।
ଆଜ୍ଞା?
ସେଠି ମନ୍ଦିର ଅଛି, ହଁ, ଦେଖ।
ସିଆଡ଼େ ମନ୍ଦିର ଅଛି। ଆଉ ସେଠି ହାତୀ ଫାତି ଅଛନ୍ତି ନା?
ହାତୀ ଆଜି 5ଟା 6ଟା ପଳେଇ ଆସିବ।
ଆଚ୍ଛା, ଜଲ୍ଦି ପଳେଇ ଆସ। କେତେବେଳକୁ ସେଠି ବନ୍ଦ ହେଉଛୁ?
ଏଇ ସେ ସବୁବେଳେ ଖୋଲା।
ସବୁବେଳେ ଖୋଲା ନା? ତ ତା ବାଟ କେ ବାଟି?
ଏଇ ବାଟ।
ଏବାଟି ବାଟ ଅଛି ନା?
ହଁ।
ଆରେ, ଏପଟେ ବାଟ ଅଛି ଏଠି, ଏପଟେ ଅଛି ନା ଗୋଟେ ମନ୍ଦିର?
ସେଟା ମନ୍ଦିର ନାହିଁ, ଖାଲି ପାହାଡ଼।
ଖାଲି ପାହାଡ଼ ନା? ତ ଏଇଠି ମନ୍ଦିର ଅଛି, ଲୋକ ଯାଉଛନ୍ତି ନା ଏବାଟି?
ହୁଁ, ଯାଇଛନ୍ତି।
ହଁ, ଇଆଡ଼େ ଯା।
ଗୋଟିଏ ରାସ୍ତା ଯାଏ, ଦେଖାଯାଉଛି ମନ୍ଦିରଟା।
ହୋ, ଆଉ କେତେ ବାଟ ହେଲା ପାଖରେ ନା? ହଉ ବାବା, କି କଷ୍ଟ ଏଇଠି ହେଉଛି, ଗୋଡ଼ ହାତ ଯେ ବଥା କରୁଛୁ। ଖାଲି ପଥର। ଆପଣ ଦେଖନ୍ତୁ ରାସ୍ତା ଗୁଡ଼ା କିଭଳି ଭାବରେ ହେଇଛି ଏଠି, ଖାଲି ପଥର। ସାଇଡ଼ରେ ଆପଣ ଦେଖିବେ ଜଙ୍ଗଲ, ବଡ଼ କଷ୍ଟ ହେଉଛୁ। ମୁଁ ଯେଉଁ ଭିଜୁଆଲ୍ ଦେଖାଉଛି, ଇଏ ହେଉଛି ପାହାଡ଼ ଉପର ପାର୍ଶ୍ୱରେ, ଏଇଟା ହେଉଛି ତାର ଦୃଶ୍ୟ। ତ ମୁଁ ପ୍ରାୟ ତଳୁ ଉପର ପର୍ଯ୍ୟନ୍ତ ଆସିସାରିଲିଣି। ବର୍ତ୍ତମାନ ଆପଣଙ୍କୁ ତାର ମନ୍ଦିରର ଭିଜୁଆଲ୍ ଆପଣଙ୍କୁ ଦେଖେଇବି। ତ ଆପଣ ଦେଖନ୍ତୁ। ଆପଣ ଦେଖନ୍ତୁ, ସିଏ ହେଉଛି ମନ୍ଦିର ପାଖରେ ଅଛି, ମନ୍ଦିର ଅଛି। ଆଉ ଏଠି ଗୋଟେ ପୋଖରୀ ଭଳିଆ ହେଇଛି, ପାଣି ଅଛି। ତ ମନ୍ଦିର ପାଖକୁ ଯିବା ବର୍ତ୍ତମାନ। ଆପଣ ଦେଖୁଛନ୍ତି ମନ୍ଦିରର ଭିଜୁଆଲ୍। ତ ବର୍ତ୍ତମାନ ମଉସାଙ୍କୁ ପଚାରିବେ, ମଉସା, ମନ୍ଦିରଟା ନାଁ କ'ଣ?
ବଳାମା।
ବଳମା।
ହଁ।
ବଳମା ମନ୍ଦିର। ଆଉ ମଉସା, ଏଇଠି ଆପଣଙ୍କ ଘର ନା କ'ଣ?
ହଁ।
ଆପଣ ମାନେ ଏଠି ବସୁଛନ୍ତି?
ଏଇ ପୂଜା ଫୂଜା କରୁଛି।
ନା, ଆପଣ ନନା?
ହଁ।
ଯାହା, ସରି ସରି, ନନାଙ୍କ ସହ କଥା ହେଲେ। ନନା ଏଠି ବି ବସିଛନ୍ତି। ମା ମନ୍ଦିର। କବିର ଆଶ୍ରମ। ବାବାଙ୍କର ଇଏ ହେଉଛି କବିର ଆଶ୍ରମ। ତ ବର୍ତ୍ତମାନ ତା ଭିତରକୁ ଯିବା। ଏଠି ତ କେହି ନାହାନ୍ତି, ପୁରା ସୁନସାନ, ପୁରା ଅନ୍ଧାର ଅଛି। ବାବାଙ୍କ ଗୁମ୍ଫା ଏଟା। ତା ଭିତର ପାର୍ଶ୍ୱ ଦୃଶ୍ୟ ଟିକେ ଆପଣଙ୍କୁ ଦେଖାଉଛି। ଜୁମ୍ କରିଦେ। ବାବା, ଉପରକୁ ଉଠିବା ବି ଯେତିକି କଷ୍ଟ, ଓହ୍ଲେଇଲା ବେଳେ ତ ଟାଣି ନେଇଯାଉଛୁ, ଆଉ ବଡ଼ କଷ୍ଟ। ଆପଣ ଦେଖନ୍ତୁ, ଇଏ ରେଲିଂ ଗୁଡ଼ାକ କାଠ ଭଳିଆ ଡିଜାଇନ୍ ହେଇଛି।
କାଠ ଭଳିଆ ଡିଜାଇନ୍ର ତାର ରେଲିଂ ଗୁଡ଼ାକ ହେଇଛି, କିନ୍ତୁ ଏଗୁଡ଼ା କାଠ ନୁହେଁ, ଇଏ ସବୁ ସିମେଣ୍ଟ ବାଲିରେ ତିଆରି ହେଇଛି ରୋଡ଼ ଦେଇକି। ଫାଇନାଲି ବୁଲାବୁଲି ବି ସରିଗଲା ଆଉ ଜିନିଷ କିଣା ବି ସରିଗଲା। ମୋର ଜିନିଷଟା ପସନ୍ଦ ହେଲା ତ ମୁଁ ନେଇ ଆସିଛି। ତ ଯାହା ଭିଡ଼ିଓକୁ ଆପଣ କଣ୍ଟିନ୍ୟୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନିଶ୍ଚିତ ଭାବରେ ଏଇଭଳି ଆହୁରି ନୂତନ ବ୍ଲଗ୍ ନେଇ ମୁଁ ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ଦେଉଛି, ବାଏ ବାଏ।